ସେପଟେ ଆନ୍ଧ୍ର ଅନୁପ୍ରବେଶ ରୋକିବାକୁ ଗତକାଲି କୋଟିଆ ପଞ୍ଚାୟତରେ ଏକ ସର୍ବଦଳୀୟ ବୈଠକ ବସିଥିଲା। ଏଥିରେ 25ଟି ଗାଁର ଲୋକ ଯୋଗଦେଇ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ଓଡ଼ିଶା ସରକାର ଏହାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଥିଲେ। ଏଥିସହିତ କୋଟିଆ ପାଇଁ ସରକାର ସ୍ୱତନ୍ତ୍ର ସ୍କିମ୍ ଘୋଷଣା କରନ୍ତୁ ବୋଲି ମଧ୍ୟ ସର୍ବଦଳୀୟ ବୈଠକରେ ଦାବି ହୋଇଛି। କୋରାପୁଟ ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପୂର୍ବତନ କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡ଼ମ ଓ ବିଭିନ୍ନ ସଂଗଠନ କର୍ମକର୍ତ୍ତା ଯୋଗ ଦେଇଥିଲେ। ତେବେ ବୈଠକ ସମ୍ପର୍କରେ ଜାଣି ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଯୋଗ ଦେଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଅନ୍ୟପକ୍ଷରେ ସେଠାକୁ ଆସିଥିବା ତେଲୁଗୁ ଦେଶମ ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଜେଶ ପୁତ୍ରା କହିଛନ୍ତି, କୋଟିଆରେ ଓଡ଼ିଶାର ଯେତିକି ଆନ୍ଧ୍ରର ବି ସେତିକି ଅଧିକାର ରହିଛି। ସେପଟେ ସରକାରଙ୍କ ନିର୍ଦ୍ଦେଶ ପରେ ଗତକାଲି କୋଟିଆ ଗ୍ରାମପଞ୍ଚାୟତକୁ ଯାଇ ଅନୁଧ୍ୟାନ କରିଥିଲେ ଦକ୍ଷିଣାଞ୍ଚଳ ଆରଡିସି।
ସ୍ୱତନ୍ତ୍ର ଭାବରେ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ଗୋଟେ କୋଟିଆ ଡେଭଲପମେଣ୍ଟ ନୋଡାଲ ଅଫିସର ସବ୍ କଲେକ୍ଟରଙ୍କୁ ଆଜି ଅର୍ଡ଼ର କରାହେଇଛି ଏବଂ ତାର ପାଇଁ ସମାଧାନ କରିବା ପାଇଁ ଏଇ ଯେତେ ସମସ୍ୟା କଥା ନିଶ୍ଚିତ ଭାବରେ ଆଜି ସନ୍ଧ୍ୟାରେ ପୁଣି ଆମେ କଲେକ୍ଟର ସାଙ୍ଗେ ଆଲୋଚନା କରିବୁ। ଅଳ୍ପ ଦିନ ଭିତରେ ଏଠି ଗୋଟେ ସମାଧାନ ଶିବିର କରାଯିବ।
ବିଜୁ ପଟ୍ଟନାୟକ ଥିଲା ଯେମିତି କାମ ବନ୍ଦ କରି ରଖିଥିଲେ, ସେମାନେ କରିପାରୁନଥିଲେ ଆନ୍ଧ୍ରା, କିନ୍ତୁ ବର୍ତ୍ତମାନ ସେମାନେ ଅନୁପ୍ରବେଶ କରୁଛନ୍ତି। ଯଦି ତାକୁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଯଦି ଆକୁ ବନ୍ଦ ନ କରନ୍ତି, ତାହେଲେ ଆମେ ସ୍ଥାନୀୟ ଲୋକମାନେ ବାଧ୍ୟ ହେବୁ ଆନ୍ଦୋଳନ କରିବା ପାଇଁ।
हमारा है करके उड़ीसा चाहता है, आंध्रा है, आंध्रा मेरा है करके आंध्रा चाहता है। ये तो सुप्रीम कोर्ट का अंडर में है। ये तेलुगु देशम पार्टी यहाँ आया करके गवर्नमेंट में इतना करने के लिए आया था सामने, पहले तो नहीं है।